ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ ରାଧିକା। ବାପାଙ୍କୁ ଲୁଚି ବାହା ହୋଇଥିଲେ ଅଭିନେତ୍ରୀ। ଏବେ ସେ 124 କୋଟିର ମାଲିକାଣୀ। ଅଭିନେତ୍ରୀମାନେ ରାଜନେତାଙ୍କୁ ବିବାହ କରିବା କିଛି ନୂଆ କଥା ନୁହେଁ। ସେ ବଲିଉଡ଼ ହେଉ କିମ୍ବା ଜଲିଉଡ଼ ହେଉ ଓ ଟଲିଉଡ଼, ଅଭିନେତ୍ରୀମାନେ ନେତାମାନଙ୍କୁ ନିଜର ଜୀବନସାଥୀ ଭାବେ ବାଛିଥାନ୍ତି। ଏହି କ୍ରମରେ ଆଜି ଆମେ ଜଣେ ପ୍ରସିଦ୍ଧ ଲୋକପ୍ରିୟ ଅଭିନେତ୍ରୀ ତଥା ନିର୍ଦ୍ଦେଶିକାଙ୍କ ବିଷୟରେ କଥା ହେବା, ଯାହାଙ୍କର ଗୋଟିଏ ନିଷ୍ପତ୍ତି ଚଳଚ୍ଚିତ୍ର ଓ ଶିଳ୍ପ ତଥା ରାଜନୈତିକ ଜଗତକୁ ଚକିତ କରିଦେଇଥିଲା। ରାଧିକା କୁମାରସ୍ୱାମୀ କାନ୍ନାଡ଼ ଓ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଜଣେ ପ୍ରସିଦ୍ଧ ଲୋକପ୍ରିୟ ଅଭିନେତ୍ରୀ। 2006 ମସିହାରେ ରାଧିକା ତାଙ୍କ ଜୀବନରେ ଏକ ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କର ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅଭିନେତ୍ରୀଙ୍କ ନିଷ୍ପତ୍ତି କେବଳ ତାଙ୍କ ବ୍ୟକ୍ତିଗତ ଜୀବନକୁ ନୁହେଁ, ବରଂ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏହା ସହ ଜେଡିଏସ୍ ନେତା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା ରାଜନୈତିକ ଜୀବନ ମଧ୍ୟ ଦୋହଲି ଯାଇଥିଲା। ଏହା ବ୍ୟତୀତ ଲୋକମାନେ ତାଙ୍କ ରାଜନୈତିକ ଜୀବନ ଅପେକ୍ଷା କୁମାରସ୍ୱାମୀଙ୍କ ବ୍ୟକ୍ତିଗତ ଜୀବନ ପ୍ରତି ଅଧିକ ଆଗ୍ରହୀ ଥିଲେ। ରାଧିକା 30ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ, କିନ୍ତୁ ଅଭିନେତ୍ରୀ ଭାବରେ ତାଙ୍କର କ୍ୟାରିୟର ଫ୍ଲପ୍ ହୋଇଥିଲା। ସେ ଅଭିନେତ୍ରୀ ଭାବରେ ଚଳଚ୍ଚିତ୍ରରେ କ୍ୟାରିୟର କରିନଥିଲେ, କିନ୍ତୁ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ କରିଥିଲେ। 2012ରେ ତାଙ୍କର ପ୍ରଥମ କାନ୍ନାଡ଼ା ଚଳଚ୍ଚିତ୍ର ଲକି ମଧ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ରାଧିକାଙ୍କ ପ୍ରକୃତ ପ୍ରେମ କାହାଣୀ ସାମ୍ନାକୁ ଆସିଲା, ସେତେବେଳେ ଏହା ଏକ ସମ୍ବେଦନଶୀଳ ବିଷୟ ପାଲଟି ଯାଇଥିଲା। 2010ରେ ସେମାନଙ୍କର ଗୁପ୍ତ ବିବାହ ସାମ୍ନାକୁ ଆସିଥିଲା। ବାସ୍ତବରେ 2010ରେ ରାଧିକା ନିଜେ ପ୍ରକାଶ କରିଥିଲେ ଯେ ସେ 2006ରେ ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ଝିଅ ଅଛି। ମିଡିଆ ରିପୋର୍ଟ ଅନୁଯାୟୀ, ବିବାହ ସମୟରେ ଏଚ୍.ଡି. କୁମାରସ୍ୱାମୀଙ୍କୁ 47 ବର୍ଷ ହୋଇଥିବା ବେଳେ ରାଧିକା ତାଙ୍କଠାରୁ 27 ବର୍ଷ ସାନ ଥିଲେ। ଏହା କୁମାରସ୍ୱାମୀଙ୍କ ଦ୍ୱିତୀୟ ବିବାହ। ତାଙ୍କର ପ୍ରଥମ ବିବାହ 1986 ମସିହାରେ ହୋଇଥିଲା। ଖବର ଅନୁଯାୟୀ, ଏହା ମଧ୍ୟ ରାଧିକାଙ୍କର ଦ୍ୱିତୀୟ ବିବାହ। ସେ 2000 ମସିହାରେ ରତନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ କିଛି ସମୟ ପରେ ଏହି ବିବାହ ଭାଙ୍ଗି ଯାଇଥିଲା। କୁହାଯାଏ ଯେ ରାଧିକାଙ୍କ ପିତା କୁମାରସ୍ୱାମୀ ତାଙ୍କ ଝିଅକୁ ବିବାହ ଦେବାକୁ ଚାହୁଁନଥିଲେ, କିନ୍ତୁ ଗୁଜବ ହେଉଛି ରାଧିକା ତାଙ୍କ ବିପକ୍ଷରେ ଯାଇ ତାଙ୍କୁ ବିବାହ କରିଥିଲେ। ଦୁହେଁ ନିଜ ବିବାହକୁ ବହୁତ ବ୍ୟକ୍ତିଗତ ରଖିଥିଲେ। ଅଭିନେତ୍ରୀଙ୍କ ବିବାହରେ ତାଙ୍କ ପିତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 36 ବର୍ଷୀୟା ରାଧିକା ଚଳଚ୍ଚିତ୍ର ଜଗତରେ ଜଣେ ଅଭିନେତ୍ରୀ ଭାବରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ, କିନ୍ତୁ ବ୍ୟବସାୟ ଜଗତରେ ତାଙ୍କ ନାମ ବେଶ୍ ପ୍ରସିଦ୍ଧ। କୁହାଯାଏ ଯେ କର୍ଣ୍ଣାଟକର ସିଏମ୍କୁ ବିବାହ କରିବା ପରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରାଧିକା 124 କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ତାଙ୍କ ସ୍ୱାମୀ କୁମାରସ୍ୱାମୀ 44 କୋଟିର ମାଲିକ। Bureau report, Dumani TV.